କ'ଣ ଛୋଟ ଖଙ୍ଗା?
ଖାସ୍ତା ମାଲ ଆଜ୍ଞା, ଏ ଶୁଖୁଆ।
ହଁ, କୋକଲି ଟିକେ ନେବା। ପାଣି ବୋତଲଟା କୋଉଠି ରଖିଛ?
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଅଲରେଡ଼ି ଜାଗା ଦେଖିକି ଆପଣମାନେ ଜାଣିସାରିବେଣି କି ମୁଁ କେଉଁ ଜାଗାରେ ଅଛି, କେଉଁଠିକି ଆସିଛି ଆଉ କ'ଣ ସବୁ ଆଗକୁ ହେବାର ଅଛି। ତ ମୁଁ ମୋ ଫ୍ୟାମିଲି ସହିତ ଆସିକି ପହଞ୍ଚି ଯାଇଛି ଏଇ ଲୋକେସନରେ। ଲୋକେସନ୍ ଆପଣ ମୋତେ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ କହିବି ଠିକ୍ କି ନାହିଁ। ବାକି ଡ୍ରୋନ୍ ଭ୍ୟୁ ଆପଣ ଏନ୍ଜୟ କରନ୍ତୁ, କ'ଣ କେମିତି ଆପଣଙ୍କୁ ଲାଗୁଛି। ଆଗକୁ ବହୁତ ସାରା ମଜାମସ୍ତି ଅଛି, କିନ୍ତୁ ଗୋଟେ ବହୁତ ହି ସିରିୟସ୍ ଘଟଣା ଆଗକୁ ହେଇଯାଇଛି, ଯେଉଁଟା ଆପଣମାନେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଆମେ ମାତ୍ର ଆଣ୍ଡ ମାତ୍ର ଆଉ କୋଡ଼ିଏ ପଚିଶ ହଜାର ଫଲୋଅର୍ସ ଦୂର ଆମର 1 ଲାଖ ପାଇଁ।
ଅଲରେଡ଼ି ମୁଁ ଜାଗାକୁ ଆସିଲା ପରେ କି ଆମେ ଏଇ ଜାଗାକୁ ଅଲରେଡ଼ି ଆସି ସାରିଲୁଣି। ମମି ବାପାଙ୍କ ସହିତ ଆଇଛି ତ ମୁଁ ସେଥିପାଇଁ ଟିକେ ବ୍ଲଗ୍ କରିପାରିଲିନି। ବାକି ଉପରକୁ ଯାଇକି ଦେଖାଉଛି। ଆଉ ଲୋକ କେତେ କମ୍ ଆସୁଥିଲେ, ଅବିକା ଲୋକ ପୁରା ଭର୍ତ୍ତି, ପ୍ରବଳ ଲୋକ ଅବିକା ଆସୁଛନ୍ତି। ଆଗରୁ ଜାଣିନଥିଲେ, ଭାଇ ଦେଖେଇଲା ପରେ ସବୁ ଜାଣିଗଲେ।
ତ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଉଛି କି 12ଟା ଭିତରେ ପହଞ୍ଚିବେ। 12ଟାରୁ ଟିକେ ଲେଟ୍ ହେବ ମାନେ ମନ୍ଦିର ପହଡ଼ ପଡ଼ିଯିବ। ସିଏ ଯାଇକି ପୁଣି ଖୋଲିବେ ସାଢ଼େ ଗୋଟେ ବେଳେ।
ମୁଁ ଟିକେ ଡ୍ରୋନ୍ ଉଡ଼େଇଲେ ଭିତରେ ମମି ହେରିକା ଯାଇଛନ୍ତି ଖାଇବାକୁ। ତ କେଉଁଠି କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ମମି ମୋତେ ଚାରିଥର ଖଣ୍ଡେ ଫୋନ୍ ମାଇଲାଣି ଯେ ଜଲ୍ଦି ଆ, ଜଲ୍ଦି ଆ, ଖାଇବା ସରିଯିବ। କ'ଣ ଖାଇବା ସରିଯିବ ଟେନସନ୍ ନେଉଛି, ମୁଁ କିଛି ବୁଝିପାରୁନି। ଟୋକନ୍ ଦେଇଛନ୍ତି, ₹100 ମାତ୍ର ଲେଖା ହେଇଛି, ₹100 ମାତ୍ର। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ତା ଦେହରେ ମିଳୁଛି। ବାପାରେ, ଭିଡ଼ ଦେଖିଲେ କେଉଁ ଭଳିଆ, କେଉଁ ଭଳିଆ ଭିଡ଼ ଦେଖୁଛନ୍ତି। ଅବସ୍ଥା ଏତେ ଖରାପ, ମାନେ ଏଇ ଯେଉଁ ଖରା ଦେଖୁଛନ୍ତି, ସେ ଖରାରେ ଆମେ ଠିଆ ହେଇଛୁ, ମାନେ କିଛି କେହି ଶୁଣିବାର ନାହିଁ। ଲାଇନ୍ ଟୋଟାଲ୍ ହଲୁ ନାହିଁ। ଘଣ୍ଟାଏ ହେଲାଣି ଆମେ ଲାଇନ୍ରେ ଠିଆ ହେଇଛୁ। ଆଉ ଗୋଟେ କଥା ହେଉଛି, ଏଇ ଚନ୍ଦାଟାକୁ ଦେଖ।
ଏଇଠି ଆଗରେ ଏଇ ଯେଉଁ ଚନ୍ଦା ହେଇକି ଯେଉଁ ଲୋକଟା, ଯିଏ ଦିନରେ ମାନେ ଛାଇରେ ବି କଳା ଚଷମା ପିନ୍ଧି ଠିଆ ହେଇଛି, ପଛରେ ଏତିକି ଏତିକି ଚୁଟି ଅଛି, ଏଇ ଲୋକଟାକୁ ଦେଖିଥାନ୍ତୁ। ଆ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଆଗକୁ କହିବି। ଖାଲି ଏ ଲୋକଟାକୁ ଆପଣ ମାର୍କ କରିଥାନ୍ତୁ, ଆଉ ଯଦି କିଏ ଚିହ୍ନିଛନ୍ତି ଏଇଟାକୁ, ତାହେଲେ ମୋତେ ଟିକେ ଆଡ୍ରେସ୍ ଫାଡ୍ରେସ୍ କହିବେ। ଏହା ହେଉଛି କଥା। ବାକି ପ୍ରବଳ ଭିଡ଼, ଏକ୍ସଟ୍ରିମ୍ ଭିଡ଼ ଥିଲା। ଆଉ ମ୍ୟାନେଜମେଣ୍ଟ ବି ଟିକେ ଠିକ୍ଠାକ୍ ନୁହଁ। ତ ମ୍ୟାନେଜମେଣ୍ଟକୁ ବି ମୁଁ କହିବି ଟିକେ ପ୍ଲିଜ୍ ଏ ଜିନିଷ ଉପରେ ଦେଖନ୍ତୁ ଯେ ଯେମିତି ଲାଇନ୍ ଫଲୋ କରିବେ ଆଉ ଲୋକ ଟିକେ ଖରାରେ ନ ଠିଆ ହେଇ ଟିକେ ଛାଇରେ କେମିତି କ'ଣ ଠିଆ ହେଇପାରିବେ। ତ ଏତିକି ମୋର ମ୍ୟାନେଜମେଣ୍ଟକୁ ଅନୁରୋଧ କି ଆପଣମାନେ ପ୍ଲିଜ୍ ଟିକେ ଏଇଟା ଦେଖନ୍ତୁ। ବାକି ପ୍ରସାଦ ବହୁତ ସୁନ୍ଦର, ମାନେ ବହୁତ ହି ଭଲ, ବହୁତ ହି ସ୍ୱାଦ, ବହୁତ ଭଲ। ଆଉ ₹100 ମାତ୍ର ସେ ନେଉଛନ୍ତି। ତା ଦେହରେ ଆମର ଏଠି ଗୋଟେ ମିଠା ଭାତ ଟାଇପ୍ର ରହିଲା, ମିଠା ଅନ୍ନ, ତା ସହିତ ଏଠି ଅଛି ଲେମ୍ବୁ, ଲଙ୍କା, ଲୁଣ। ତାପରେ ଆମର ଆସିଯିବ ଅନ୍ନ ଆଉ ଡାଲମା। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ମେନ୍ ଜିନିଷ ହେଉଛି କି ଆପଣଙ୍କୁ ମାନେ ସେ ଯେଉଁ ଦୁଇଥର ସର୍ଭ କରିବେ, ତାଠାରୁ ଅଧିକ ମାନେ ଆପଣ ଖାଇ ହିଁ ପାରିବେନି। ସେ ଦୁଇଥର ହିଁ ସର୍ଭ କରିବେ। ମାନେ ଫାର୍ଷ୍ଟ ଥର ଆଣିକି ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଇଦେଲେ, ସେକେଣ୍ଡ ଟାଇମ୍ ସେ ଆପଣଙ୍କୁ ଆଉ ଯାହା ଯାହା ଆଇଟମ୍ ଆପଣଙ୍କର ଯେଉଁଟା ସରିଯିବ, ସେ ସେଇଟା ଆଣିକି ଦେବେ। ତ ସେଇ ଦୁଇଥରକରେ ହିଁ ଆପଣଙ୍କ ପେଟ ଶାନ୍ତି, ଆତ୍ମା ଶାନ୍ତି, ମନ ଶାନ୍ତି। ଏତେ ସୁନ୍ଦର ଲାଗିବ ଏସବୁ ଖାଇବା। ମାନେ ପ୍ରସାଦ ଯେହେତୁ ତାର ଟେଷ୍ଟ ମାନେ କହିଲେ ନ ସରେ, ଅଲଗା ପ୍ରକାର।
ଜାଣୁଛି ଆଉ ବୁଝୁଛି ଯେ ବ୍ଲଗ୍ଟା ବହୁତ ଛୋଟ ଛୋଟ ଚାଲିଛି, କିନ୍ତୁ କ'ଣ କରିବା, ମମି ବାବାଙ୍କ ସହିତ ସାଙ୍ଗେ ସାଙ୍ଗେ ଆଇଲା ମାନେ କ'ଣ ଆଉ କହିବି, କ'ଣ ଆଉ କରିବି। ବାକି ଏଇଆ ଥିଲା ଆମର ମନ୍ଦିର ଟୁର୍। ବାକି ମନ୍ଦିର ତ ଆପଣଙ୍କୁ ଡ୍ରୋନ୍ରେ ମୁଁ ଯାହା ଦେଖେଇଲି, ଆଗରୁ ବି ଆସିଥିଲି, ଥରେ ଦେଖେଇଥିଲି। ଅବିକା ଯିବା ନେକ୍ସଟ ଲୋକେସନ୍। ଆଉ କୋଠ ଗୋଟେ କ'ଣ ଗୋଟେ ପାର୍କ ପୁରା ଦୁବାଇ ଷ୍ଟାଇଲରେ ଗୋଟେ ହେଇଛି, ସେଇଟା ଦେଖିବା। କ'ଣ କହୁଛ? କଥା ହେଉଛି, ଖାଇବା ପାଇଁ ଆଙ୍କର ଯେଉଁ ବାଟେ ଏଣ୍ଟ୍ରି ସେଇ ବାଟେ ହିଁ ଏକ୍ଜିଟ୍, ତ ସେଇଥିପାଇଁ ଟିକେ ଡେରି ହେଉଛି। ହଁ ଭାଇ, ଆସୁନ। ଦେଇ କହିଲି, ଗୋଟେ ଗୋଟେ ଭାଇମାନେ ଦେଖାଯାଉଛନ୍ତି ତ ଟିକେ ଫଟୋ ଫଟୋରେ ବ୍ୟସ୍ତ ହେଇଯାଉଛି। କଥା ହେଉଛି କ'ଣ ନା, ଯେଉଁ ପଟେ ଏଣ୍ଟ୍ରି ସେଇ ବାଟେ ହିଁ ଏକ୍ଜିଟ୍। ଖାଇବା ପିଇବା ବହୁତ ସୁନ୍ଦର, ପ୍ରାଇସିଂ ହିସାବରେ ବହୁତ ଭଲ, ମାଗିବାକୁ ପଡ଼ୁନି, ସେ ଆଣିକି ଦେଇ ଦେଉଛନ୍ତି। ମାନେ ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ। ଖାଲି ଟିକେ ମ୍ୟାନେଜମେଣ୍ଟଟା ଠିକ୍ ହେଇଗଲେ ପୁରା ସବୁ ଠିକ୍ ହେଇଯାନ୍ତା। ଆଉ ସେ ଯେଉଁ ଚନ୍ଦା ବୁଢ଼ା କଥା କହୁଥିଲି, ସେ ମୋ ବାପାଙ୍କ ବଡ଼ ଭାଇ, ମାନେ ମୋ ବଡ଼ ବାପା, ତାଙ୍କ ଘର ନୟାଗଡ଼ ହେଲା। ସିଏ ଭାବୁଛି ଆମେ ସେଇଠିକି ଯିବୁ ଅବିକା। ଇଏ ଭାବୁଛି ଆମେ ବୋଧେ କୁଆଡ଼ୁ ଆଇଛୁ, ତେଣୁ କହୁଛି, ମମି ହେରିକା ଯେମିତି ଟିକେ ଖରା ପ୍ରବଳ ହେଲା, ତ ସେ ମଝି ଲାଇନ୍ରେ ଯାଇ ଠିଆ ହେଇଯାଇଥିଲେ। ମଝିରେ କିଛି ଲାଇନ୍ ନଥିଲା, ସେ ବାସ୍ ଯାଇ ଠିଆ ହେଇଥିଲେ। ଆଉ ଏଇ ଲୋକଟା ଯିଏ, ସିଏ ଗୋଟେ ଲାଇନ୍ରେ ଠିଆ ହେଇଥିଲା। ମୁଁ ମମି ବାପାଙ୍କ ପାଇଁ ପଛରେ ଲାଇନ୍ରେ ଠିଆ ହେଲି। ମୁଁ କହିଲି, ଏଇଠି ଖରା ହେଉଛି, ତମେ ଆଗକୁ ପଳାଅ, ମୁଁ ତମ ପାଇଁ ଲାଇନ୍ରେ ଠିଆ ହେଇଛି। ହେଲା, ସେ ଚନ୍ଦା ମୁଣ୍ଡିଆ କହୁଛି, ଯାଇକି ଲାଇନ୍ରେ ଠିଆ ହୁଅ। ତ ମମି କହିଲେ, ଖରା ହେଉଛି, ସେଥିପାଇଁ ତ ଆମେ ଠିଆ ହେଇଛୁ, ଆମେ ତ ତମ ଲାଇନ୍ରେ ଯିବୁନି, ତମେ ତମ ବାଟରେ ଯାଅ। ହେଲା, ସେଠୁ ଚୁପ୍ କିନା ଗୋଟେ ସେପଟକୁ ମୁହଁ କରି କହୁଛି, ଶଳାଙ୍କୁ ଖାଲି ମାଡ଼ ଦରକାର। ମୁଣ୍ଡଟା ସେଇଠି ଗରମ ହେଲା। ଆଉ ମମି ବାପା ତା ସାଙ୍ଗେ କଥା ହେଉଥିଲେ। ମୁଁ ଭାବିଲି ବୋଧେ, ମୁଁ ହେଲି ସେ ନର୍ମାଲ୍ କ'ଣ ଗୋଟେ କହିଛି। ମୁଁ ଯେତେବେଳେ ବାପାଙ୍କ ପାଖକୁ ଆସିଲି, ସେ ଝଗଡ଼ା ଚାଲିଛି। ମୁଁ ବାପାଙ୍କ ପାଖକୁ ଆସିଲି, ମୁଁ କହିଲି, ବାପା, କ'ଣ ହେଲା? ନା, କହୁଛି ଆଉ ମାଡ଼ ଦରକାର ବୋଲି। ମୋ ମୁଣ୍ଡ ସେଠି ଗରମ ହେଲା। ମୁଁ କହିଲି, ଏବେ ବାହାରକୁ ଆଇଲୁ, ଲାଇନ୍ରୁ ବାହାରକୁ ଆ। ତୁ ଖାଲି ଲାଇନ୍ରୁ ବାହାରକୁ ଆସେ, ତୁ କାହାକୁ ମାରିବୁ, କ'ଣ କରିବୁ ଆମେ ଦେଖିବା। ତୁ କ'ଣ ଭାବୁଛୁ ଆମେ କେଉଁଠୁ ଆଇଛୁ? ତୁ ଏଇଠି ଏମିତି କହିଦେବୁ, ଆମେ ଶୁଣିଦେବୁ? ଆମର ମାନେ ଏଇଠି ଲୋକାଲ୍, ଏଇଠୁ 5 କିଲୋମିଟରରେ ମୋ ବାପାଙ୍କ, ମାନେ ବଡ଼ ବାପାଙ୍କ ଘର। ସେଇଠୁ ଡାକିବି, ବହେ ଛୁଆ ଆସିବେ, ଭରା ମାରିବେ, କ'ଣ କରିବୁ? ମୁଁ ସିଧା ତ ଘୋଷାଡ଼ି, ମୁଁ କହିଲି, ଆ ବାହାରକୁ ଆ, ବାହାରକୁ ଆ, କଥା ହେବା। ଆଉ ମୁହଁରୁ ବଚନ ବାହାରୁନି, ଆଉ ମୁହଁରୁ ବଚନ ବାହାରୁନି। ମାନେ ଏ ଯେଉଁ ନଥାନ୍ତି ଫୁସ୍କା ବମ୍, ଖାଲି ଶୁଖିଲା ରୋଲ୍ କରିବେ, ଆଉ କିଛି ନାହିଁ। ତୁ ମୁଁ ଅଛି, ତୁ ମୋ ଆଗରେ ମୋ ମା ବାପାଙ୍କୁ କହିଦେବୁ ବାଡ଼େଇବୁ ବୋଲି, ମାନେ ପାଟି ଅଖଡ଼ ଛୁଇଁ ଦେଖେଇଲୁ, ମାନେ ଟିକ୍ ଟିକ୍ କରି ଏଇଠି ହାଣି ପକେଇଦେବି। ଚିହ୍ନିଛୁ କିଏ? ମୁଣ୍ଡ ଗରମ କରିଦେଲା ପୁରା, ପୁରା ମୁଣ୍ଡ ଗରମ କରିଦେଲା। ମୁଁ ସେଥିପାଇଁ ଦେଖିଲି, ଆରେ ମାନେ ଯେଉଁ ବୟସର ଲୋକ ତୁ, ଗୋଟାଏ ଜାବଡ଼ା ମାରିକି ମରିଯିବୁ, ତା ଦେହରେ ତୁ କହୁଛୁ ମୋ ବାପା ମାଆଙ୍କୁ ମାରିବୁ। ମୁଁ ଯେମିତି ଗଲି, ପୁରା ଚୁପ୍, ପୁରା ଚୁପ୍, ହୁଁ ଚୁଁ କିଛି ବାହାର କଲାନି ପାଟିରୁ। ବାପାଙ୍କ ଉପରେ ଚଢ଼ୁଥିଲା। ସବୁ କରିବ, ସବୁ କରିବ, କେବେ କେଉଁ ପୁଅ ଆଗରେ ତା ବାପା ମା ଉପରେ ଚଢ଼ିବନି। ଅବସ୍ଥା ବହୁତ ଖରାପ ହେବ, ବହୁତ ଖରାପ ହେବ, ମାନେ ଏକ୍ସପେକ୍ଟେସନ୍ରୁ ବାହାରେ ଅବସ୍ଥା ଖରାପ ହେବ। ଏଇଟା ମୁଁ କେବଳ ମାନେ ମୋ ବାପା ମାଆଙ୍କ କଥା କହୁନି, ଏଇଟା ମୁଁ କହୁଛି ୟୁନିଭର୍ସାଲ, ୟୁନିଭର୍ସାଲ। କେବେ ବି କେଉଁ ପୁଅ ଆଗରେ ତା ବାପା ମା ବିଷୟରେ କିଛି କହିବନି। ଆଉ ହାଣିଦେବୁ କାଟିଦେବୁ ତ ମାନେ ବହୁତ ଦୂରର କଥା। ହାତ କ'ଣ କହିଲା, ଶଳାଙ୍କୁ ମାଡ଼, ଶଳାଙ୍କୁ ମାଡ଼ ଦରକାର, ଶଳା ନାଇଁ ତ। ମୁଁ କହୁଛି, ମୁଁ ଯାଇଛି, ସେ ଶଳା ଚୁପ୍, ମୁଁ ଯାଇଛି, ସେ ଶଳା ଚୁପ୍। ମୋ ମୁଣ୍ଡ ଗରମ ହେଲା। ମୁଁ ସେଠୁ ଘୋଷାଡ଼ି ଆଣିଥାନ୍ତି ତାକୁ, ଘୋଷାଡ଼ି ଆଣିଥାନ୍ତି। ବାହାରକୁ ଆମେ କଥା ହେବା। ଲାଇନରେ ଠିଆ ହେଇ କହୁଛି, ନାଇଁ ତ, ମୁଁ ତ କହିନି, ନାଇଁ ତ। ମୁଁ କହିଲି, ତୁ ବାହାରକୁ ଆ ବେ, ତୁ ବାହାରକୁ ଆ, ମୁଁ ତୋ ସାଙ୍ଗେ କଥା ହେଉଛି। କ'ଣ ଭାବିଛୁ ବେ? ଶୁଖିଲା ସବୁ ଜିନିଷ ଭଲ ଚାଲିଥିଲା, ସବୁ ଭଲ ହେଉଥିଲା, ଗୋଟେ କେଁ ପୁରେଇ ଦେଲା ଆଉ ମୁଣ୍ଡଟା ପୁରା ଟିଣ କରିଦେଲା ସେଇଠି। ସେଇଥିପାଇଁ ବ୍ଲଗ୍ ନା କ'ଣ କିଛି କରିନାହିଁ। ମୁଣ୍ଡଟା ୱାନ୍ସ ଖରାପ ହେଇଗଲା ମାନେ ବିଶ୍ୱାସ କରନ୍ତୁ, ମୁଁ ଗୋଟେ ଏମିତିଆ ପିଲା, ୱାନ୍ସ ମୋ ମୁଣ୍ଡଟା ଗୋଟେ ଖରାପ ହେଇଯିବ, ମୋତେ କିଛି ଦେଖା ହେଇଯିବନି। ସେ ଯେପର୍ଯ୍ୟନ୍ତ ସେ ମ୍ୟାଟରଟା ସଲ୍ଭ ନ ହେଇଥିବ, ମୋ ମୁଣ୍ଡ ହିଁ କାମ ଦେବନି। ଛାଡ଼ନ୍ତୁ, ଗୋଟେ ବଢ଼ିଆ ପାର୍କ ଅଛି, କୋଠଗଡ଼ ପାର୍କ, ଚାଲନ୍ତୁ ସେଇଠି ଯିବା। ସେଇଠି ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ହେଉଛି।
ତ ବହୁତ ଦିନ ପରେ ଆଜି ଆମେ ଯାଉଛୁ ବଡ଼ ବାପାଙ୍କ ଘରକୁ। ତ ବାପା ପୁରା ଏକ୍ସାଇଟେଡ଼ ହେଇକି ଆଗରେ ଆଗରେ ଆମର ମାଡ଼ିଗଲେଣି। ତ ଏଇଟା ହେଉଛି ମାନେ ଆମର ଟିପିକାଲ ଗାଁ ଯେମିତି ପୁରା, ଆପଣ ପୁରା ଗାଁ ଫିଲିଂ ଆପଣ ଏଠି ପାଇବେ। ଫିଲିଂ କ'ଣ, ମାନେ ଗାଁ ତ ଆଉ। ତ ଆମେ ସବୁ, ମମି, ମୁଁ, ତାପରେ ଆଗରେ ଯାଉଛନ୍ତି ଆମର ସରସ୍ୱତୀ ଦିଦି, ଏପଟରେ ଅଛନ୍ତି ଆମର ବସନ୍ତ ଦିଦି। ଏଇଠି ଆମେ ଆସିକି ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ତାଙ୍କ ଘରେ ଗୋଟେ ଫ୍ୟାନ୍ ଲାଗିଛି। ମୁଁ ଦେଖିକି ପୁରା ଟେନସନ୍ ଲାଗିଲା, ମାନେ ବହୁତ ହି ୟୁନିକ୍, ମାନେ ବହୁତ ହି ପୁରୁଣା ଜମାନାର ଫ୍ୟାନ୍।
ରୁଆ ଟାଇମ୍ ଆସିଗଲାଣି। ରୁଆ ହେବନି, କଟା ହେବ। କଟା ଟାଇମ୍ ଆସିଗଲାଣି। ଆଉ ମନ ମାନେ ଜାଣିଥିବେ, ଏଇ ଧାନ ବିଲ ଭିତରେ ବହେ ବୋଡ଼ା ସାପ ବାହାରନ୍ତି, ବହେ ବୋଡ଼ା ସାପ। କମ୍ପ୍ଲିଟ୍ ଗୋଟେ ଧାନ ହେଇଛି, କମ୍ପ୍ଲିଟ୍ ଧାନ ବୁଝିପାରୁଥିବେ, କମ୍ପ୍ଲିଟ୍ ଧାନ, ପୁରା ଟିପିକାଲ ଗାଁ ତ। ଟିପିକାଲ କ'ଣ, ଏଇଟା ହେଉଛି ଗାଁଟା। ଦେଖିପାରୁଥିବେ, ନର୍ମାଲ ଗାଁରେ ଯେମିତି ଗୋଟେ ବାଉଁଶ ବୁଦା, ଏଇଠି ଧାନ ଯେଉଁ ଇଏ ଥୁଆ ହେଇଛି, କ'ଣ ସେଇଟା, ଯେଉଁ ନଡ଼ା ଥୁଆ ହେଇଛି, ପାଇଖାନା ଘରଠାରୁ ପୁରା ବାହାରେ ପାଇଖାନା, ପୁରା ଟିପିକାଲ ଗାଁ ଯେମିତି ଘର ଭିତରେ ଗାଁ, ମାନେ ଗାଁ ଗହଳିରେ ଘର ଭିତରେ ପାଇଖାନା ନାହିଁ, ପୁରା ବାହାରେ ସମସ୍ତଙ୍କର ସେପାରେଟ୍ ସେପାରେଟ୍ ପାଇଖାନା। ଏଠି ସେପାରେଟ୍ ସେପାରେଟ୍ ଜାଗାରେ ଅଛି। ଏଇଟା ହେଉଛି ଗୁହାଳ, ସେଇଟା ଗୁହାଳଟା। ଏଇଠି ଗାଈ ବି ଚରନ୍ତି, ଇଏ ବି ହୁଏ। ବାକି ଏ ଜାଗାରେ ତ ଆପଣ ଦେଖିପାରୁଥିବେ, ବିରାଟ ବଡ଼ ଧାନ ବିଲ ଆମର। ଆଉ ଚାରିଆଡ଼େ ଧାନ ଲାଗିଛି, ଆଉ ପୁରା ଅଲଗା ପ୍ରକାର। ଆଉ ଗାଁରେ ଲାଇଭଲିହୁଡ଼ ହେଉଛି ହିଁ ସେଇଆ, ମାନେ ଚାଷ କରିବେ, ଚାଷ କରିକି ଖାଇବେ। ଆମ ଗାଁରେ ଏଠି ହେଇଛି, ଆମ ଗାଁରେ ମାନେ ବାପାଙ୍କ ଇଏରେ, ବାପାଙ୍କ ନୁହଁ, ମାନେ ମୋ ବଡ଼ ବାପାଙ୍କ ଗାଁରେ, ବଡ଼ ବାପା ଯେଉଁଠି ରହୁଛନ୍ତି ସେଇଠି ହେଲା କି ବଢ଼ିଆ ଲଙ୍କା ହେଇଥିଲା, ମୁଁ ନେଇକି ଯାଇଛି। ଦେଖନ୍ତୁ, ଅର୍ଗାନିକ୍ ଲଙ୍କା, ୱିଦାଉଟ୍ ପେଷ୍ଟିସାଇଡ଼୍ସ, ୱିଦାଉଟ୍ ଇନସେକ୍ଟିସାଇଡ୍ସ, ପୁରା 100% ଅର୍ଗାନିକ୍। ଖାଲି ଗୋବର, ଖାଲି ଗୋବରରେ ହେଇଛି ଲଙ୍କା। ତାପରେ ଏଠି ବହୁତ ସାରା ଗଛ ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି, ଟିପିକାଲ ଗାଁ ପୁରା ସେମିତି। ମାନ୍ଧାତା ମୂଳର ଫ୍ୟାନ୍ ଲାଗିଛି ଆମର, ଦେଖିପାରୁଥିବେ। ଏଠି ଆମର ବାଇଗଣ ଗଛ ସବୁ ଲାଗିଛି, ଦେଖିପାରୁଛନ୍ତି? ପୁରା ବଢ଼ିଆ ସେ ଘୋଡ଼ା ହେଇକି। ମୋ ବଡ଼ ବାପା ହେଲେ ସେଇ ଠିଆ ହେଇଛନ୍ତି ସେଇଠି।
ତ ଏଇଠି ଆମ ଗାଁରେ ଦେଖିପାରୁଥିବେ, ମାନେ ସବୁ ଅର୍ଗାନିକ୍ ପରିବା ଆପଣ ପାଇବେ। ଏଠି କଲରା ହେଇଛି, ଏଠି ଲଙ୍କା ହେଇଛି, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ଆମର ଏଠି ଭେଣ୍ଡି ଲାଗିଛି, ଏଠି ଝୁଡ଼ଙ୍ଗ ହେଇଛି। ସବୁ ଜିନିଷ ବାଇଗଣ ଠାରୁ ଆରମ୍ଭ କରି ସବୁ ଅର୍ଗାନିକ୍ ଜିନିଷ ଆପଣ ଏଠି ପାଇବେ। ଆଉ ଆ ଦେହରୁ କିଛିଟା ଜିନିଷ ଆମେ ଘରକୁ ବି ନେଇକି ଯାଉଛୁ।
ଦେଖାଉଛୁ, ଦେଖନ୍ତୁ, ଆମକୁ ଛାଡ଼ିବାକୁ ସମସ୍ତେ ଆସୁଛନ୍ତି। ଏଠି ବଡ଼ ବାପା ବସୁଛନ୍ତି ସବୁ ଜିନିଷପତ୍ର ଧରିକି।
ତ ସେଠୁ ସମସ୍ତଙ୍କୁ ଦେଖା କରି ଆମେ ଚାଲିଲୁ ନେକ୍ସଟ ଲୋକେସନକୁ।
ତ ଅବିକା ଆମେ ଆସିଲୁ ସୁନାଖୋଳା ମାର୍କେଟକୁ। ମାନେ ଆମର ନୟାଗଡ଼ ତ ପ୍ରପର ନୁହଁ, ନୟାଗଡ଼ ଭିତରକୁ ରାଜସୁନାଖୋଳା ପଛଟା ହେଉଛି ମୋ ବାପାଙ୍କର, ମାନେ ମୋ ବଡ଼ ବାପା ଆଉ ତାଙ୍କ ବଡ଼ ଭାଇ, ମାନେ ମୋ ବଡ଼ ବାପା ଅପର ବଡ଼ ବାପା ତାଙ୍କର ଘର ହେଲା। ଆମେ ଏବେ ସୁନାଖୋଳା ମାର୍କେଟରେ ଅଛୁ। ଶୁଖୁଆ ଏଠି ହେଉଛି ଶୁଖୁଆ ହାଟ, ସୁନାଖୋଳା ହେଉଛି ଶୁଖୁଆ ହାଟ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ମମି ବାପା ଅଲରେଡ଼ି ଯାଇଛନ୍ତି ଶୁଖୁଆ ଦେଖିବାକୁ। This is ଶୁଖୁଆ ହାଟ। ଏଠି ଦେଖନ୍ତୁ ଶୁଖୁଆ, ଏଠି ଦେଖନ୍ତୁ ଶୁଖୁଆର ଖାଲି ଆମାଉଣ୍ଟ ଦେଖନ୍ତୁ।
ଖାସ୍ତା ମାଲ ଆଜ୍ଞା ଏ ଶୁଖୁଆ।
ଏଇଟା ଆମର ଖଙ୍ଗା ଶୁଖୁଆ ଯାଉଛି, ପୁରା 1.5 କିଲୋ ହେଲା କି। ସେପଟେ ଅଧା ଥୁଆ ହେଇଛି, ଏପଟରେ ଅଧା ଅଛି।
ଅଛି, ଅଛି, ଅଛି।
ଗୋଟେ ଏମିତି ସାଇଡ଼ରୁ କାଟିବା।
ଆଉ ନହେଲେ ବହୁତ ଓଭର ପିସ୍ ହେଇଯିବ। ତାହେଲେ କୋଲା କୋଲା ପିସ୍ ବାହାରି ପଡ଼ିବ।
ଭଳିଆ ଲାଗେ ନା?
ବାସ୍ ବାସ୍।
କଣ ଭଲ ପାଆନ୍ତି ମୁଁ ବୁଝିପାରୁନି, ମୋଟାଳିଆ ଲାଗେ।
ଖଙ୍ଗା ଖଙ୍ଗା ଆଉ ରଜା ଶୁଖୁଆ ଇଏ ପରା।
ଆଉ ଇଲିଶ ରଖୁନ?
ଇଲିଶ ଅଛି ନା?
କାଇଁ?
ଇଲିଶ ଇଲିଶ ଆସିନି।
ମାନେ ସା ସି ଭିତରେ ଡିଫରେନ୍ସ କ'ଣ?
ଅଛି, ଅଛି ତା ଡିଫରେନ୍ସ।
ଇଲିଶ ଆମ ଆଡ଼େ।
ନାଇଁ, ଆଉଛି ଯେ ଆସିନି ମାର୍କେଟକୁ ଆଉ।
ମିଳେ ପାରାଦୀପରେ।
ନା, ସବୁଆଡ଼େ ମା ଆଉଛି ଇଲିଶ, ଆସିବନି କାହିଁକି? ଦୋକାନ ଦିଆଯିବନି, ଆସିବନି। ଯିଏ ଯାହା ଗୋଟେ କଷ୍ଟମର ଖୋଜିଲେ ଆସିକି ଆସୁଛି, ହେଇନି ଆଉ ଇଲିଶ ଆଉ।
ହଁ, କୋକଲି ଟିକେ ନେବା। ପାଣି ବୋତଲଟା କେଉଁଠି ରଖିଛ କି?
ଗୋଟେ ଥଣ୍ଡା ପାଣି ବୋତଲ ଆଣିଲ ଛୋଟ ଖଙ୍ଗା।
ସେଇଟା ନୁହେଁ, ଏଇଟା ଛୋଟ।
ହଁ, ସେଇ ଗୋଟା କଥା।
ସେଇଟା ନୁହଁ।
ଅଧ କିଲୋ ପରା।
ହଁ, ଅଧ କିଲୋ ନେବୁ। କ'ଣ ଏଇ ଯୋଉ କୋକଲି, କ'ଣ ଏଇଟା?
କଦଳୀ ମଞ୍ଜା ବଡ଼ ଦଉଛି ବା।
କ'ଣଟା ଏଇଟା?
କଦଳୀ ମଞ୍ଜା।
ଅଧ କିଲୋ ମାତ୍ର, ଆଉ ବେଶୀ ଦିଅନା। ଆରେ ଏତେ ଶୁଖୁଆ ହବନି।
ଅଧ କିଲୋ ନା 250, କ'ଣ କହୁଛୁ?
250 ଆଣ, ଏତେ ଭଲ।
ଏଠି ତୁ ଚାରିଟା ଭେରାଇଟି ନେଇ, ଏ 5 ନମ୍ବର ଭେରାଇଟି।
ହଉ।
ହଉ, କ'ଣ କରିବୁ ତୁ? ସେଇ ଯୋଉ ସେଗୁରା ଯୋଉ ନେଲୁ, ସେଗୁରା କ'ଣ କରିବୁ?
ରଖିଦେବି।
ନା ନା।
ସେ ମହୁଳା ଶୁଖୁଆ ତ ବାପା କାହିଁ ନେଲେ ମୁଁ ଜାଣିନି।
ଛଅଟା ଭେରାଇଟିର ଶୁଖୁଆ 1100 ଟଙ୍କା ଦେଇ ଆଇଲା, ଛଅଟା ଭେରାଇଟି ଶୁଖୁଆ।
ତାପରେ ମାନେ ପିକନିକ୍ ଫିକନିକ୍ ପାଇଁ ଛୋଟ ଛୁଆ, ବଡ଼ ଲୋକ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଲୋକେସନ୍ ହେଉଛି ଏଇ ଜାଗା। ଆପଣ କେବଳ ନେଟ୍ରେ ସର୍ଚ୍ଚ କରିବେ କୋଠଗଡ଼ ପାର୍କ, ଆପଣଙ୍କୁ ନୟାଗଡ଼ରେ ଏଇଟା ପଡ଼ିବ କୋଠଗଡ଼ ପାର୍କ। ମାନେ ଏଇଟା ଏତେ ସୁନ୍ଦର କରିଛନ୍ତି, ମାନେ ବିଶ୍ୱାସ କରନ୍ତୁ ମୋ କଳ୍ପନା ବାହାରେ। ମାନେ ଏଇଟା ଏତେ ସୁନ୍ଦର ପାର୍କଟେ ହେଇଥିବ ବୋଲି ମୁଁ ଟୋଟାଲ୍ ଭାବି ହିଁ ନଥିଲି। ମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ସମସ୍ତେ କହୁଛନ୍ତି ଦୁବାଇ ଷ୍ଟାଇଲ୍ ପାର୍କ, ଦୁବାଇ ନୁହଁ।
ଏତେ ବାଟରୁ ଏତେ କଷ୍ଟରେ ଡ୍ରୋନ୍ ନେଇକି ଆଇଲି, ଏ ଡ୍ରୋନ୍ ଆଲାଉଡ଼ ନାହିଁ। ଡ୍ରୋନ୍ ଉଡ଼େଇଲା ମାନେ 1000 ଟଙ୍କା ଫାଇନ୍। କାହିଁକି ଦେବି ଶୁଖିଲା? ଛାଡ଼ନ୍ତୁ, ଆପଣଙ୍କୁ ଏଇଥିରେ ଦେଖେଇ ଦେଉଛି। ଏଇଟା ହେଉଛି ମାନେ ଗୋଟେ ଦୁବାଇ ଷ୍ଟାଇଲ୍ ପାର୍କ ଦେଖାଉଛି।
କିନ୍ତୁ ବହୁତ ସୁନ୍ଦର। ମାନେ ଦୁବାଇ ଷ୍ଟାଇଲ୍ ସେ କହୁଛନ୍ତି, ଦୁବାଇ ଷ୍ଟାଇଲ୍ ନହେଲେ ବି ଆମ ଇଣ୍ଡିଆ ଷ୍ଟାଇଲ୍ ହିଁ ବହୁତ ବଢ଼ିଆ ଅଛି। ଦୁବାଇ ଫୁବାଇ ଆଡ଼େ ଯିବା ଦରକାର ନାହିଁ। ମାନେ ପୁରା ଠା ଠାରେ ଦେଖିପାରୁଥିବେ, ମାନେ ସେପଟରେ ମୟୂର ଥିଲେ, ଏପଟରେ ହାତୀ ଫାତି ଅଛନ୍ତି, ଏପଟରେ ଯେଉଁ ସୈନ୍ୟ ଫୈନ୍ୟ ଠିଆ ହେଇଛନ୍ତି, ମାନେ ପୁରା ଯାଚ୍ଛାଦ ହେଇଛି। ଆଉ ଭିତରେ ଦେଖନ୍ତୁ, ଏରା ସବୁ କେମିତି ଡିଜାଇନ୍ ହେଇଛି ଦେଖୁଛନ୍ତି। ମାନେ ଚାରି ମହଲା, ତିନି ମହଲା, ତିନି ମହଲା, ଚାରି ମହଲା, କେମିତି ଡିଜାଇନ୍ ହେଇକି ଯାଇଛି ଉପରକୁ। ମାନେ ବଢ଼ିଆ ଲାଗିଲା ବା ମୁଁ କହୁଛି, ମାନେ ପାର୍କଟା ମାନେ ବହୁତ ସୁନ୍ଦର ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମାନେ ତାର ଦୁଇଟା ତିନିଟା ଖଣ୍ଡେ ଏଣ୍ଟ୍ରି ଗେଟ୍ ଅଛି, ମାନେ ସିଧା ହିଁ ଆପଣ ଯେତେବେଳେ ସିଧା ଚାଲିକି ଯିବେ, ସେଇଠି ତିନି ପ୍ରକାରିଆ ଗେଟ୍ ଅଛି। ତ ଆପଣ ତିନିଟା ଯାକ ଗେଟ୍ ଦେଇକି ଆପଣ ଆଗକୁ ଆଗକୁ ଯିବେ। ସେ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଛୋଟ ମୋଟ ସବୁ ଜିନିଷ ବି ଅଛି, ମାନେ ଖେଳନା ଜିନିଷଠାରୁ ଆରମ୍ଭ କରି ଆପଣଙ୍କର ଯାହା ଯାହା ସବୁ ନେସେସରି ଆଇଟମ୍, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ମାନେ ଯେଉଁଟାକି ବହୁତ ହି ସୁନ୍ଦର ଲାଗିଲା। ତାପରେ ମେନ୍ କହୁଛି, ମାନେ ଫଟୋ ଉଠାଇବା ପାଇଁ ଏ ଲୋକେସନ୍ ହେଉଛି the best. ମାନେ ଆପଣ ଏତେ ସାରା ଫଟୋ ଉଠେଇବେ ଯେ ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହେଇଯିବ। ମାନେ ଫଟୋ ଉଠାଇବା ପାଇଁ ବା କହୁଛି, ଯେଉଁଠି ଠିଆ ହେବେ ସେଇଟା ହେଉଛି ଫଟୋଜେନିକ୍ ପ୍ଲେସ୍, ଯେଉଁ ଜାଗାରେ ଆପଣ ଠିଆ ହେବେ। ଏଠି ଦେଖୁନାହାନ୍ତି, କେଡ଼େ ବଡ଼ ମହାଦେବଙ୍କର ଏଠି ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ଦୁଇ ପଟେ ଦୁଇ ସାଇଡ଼୍ରେ ହାତୀ। ମାନେ ମୂର୍ତ୍ତିର ସାଇଜ୍ ଦେଖନ୍ତୁ, ସେ ଯେଉଁ ସାଇଡ଼୍ରେ ଆମର ଯେଉଁ ଦିଦି ଠିଆ ହେଇଛନ୍ତି, ତାଙ୍କ ହାଇଟ୍ ଅନୁସାରେ ଆପଣ ମାପନ୍ତୁ ଯେ କେଉଁ ମାନେ ଉଞ୍ଚାର ସେଠି ମୂର୍ତ୍ତି ଅଛି। ସାଇଡ଼୍ରେ ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ ଅଛି। ଏଠି ତ ସେ ପାପାକା ପାରା ହେଲାଣି ସେଠି, ଇଏ ବି ପାପାକା ପାରା। ପରି କିଏ ଦେଖାଯାଉନାହାନ୍ତି, ଦୁଇ ଜଣ ଯାକ ପାରା ହେଇଗଲେଣି। ଏ ପରୀମାନେ ଏପଟରେ ଅଛନ୍ତି, ଆ ସହିତ ଉଠଉଛନ୍ତି ହଂସ ସହିତ। ତ ଏଠି ଗୋଟେ ଛୋଟ ଦେଖିପାରୁଥିବେ, ଏଇଠି ଗୋଟେ କଇଁଚ ଫଇଁଚ ଚଢ଼ିଲାଣି ତା ଉପରେ। ଏଇଟା ବି ଗୋଟେ ୱାଟରଫଲ୍ଟେ, ମାନେ ମିନି ୱାଟରଫଲ୍ରେ। ତ ଏଇଟା ବି ଆପଣ ଦେଖିପାରିବେ। ତାପରେ ଏଠି ଦେଖିପାରୁଥିବେ, ମାନେ ଆପଣ ଯେତେ ଆଗକୁ ଆଗକୁ ଯିବେ, ଏ ପାର୍କଟା ହେଉଛି ବିରାଟ ବଡ଼ ପାର୍କ, ମାନେ ବିରାଟ ବଡ଼ ପାର୍କ। ଆଉ ଏଣ୍ଟ୍ରି ଫି ଅଛି 40 ଟଙ୍କା। 40 ଟଙ୍କା ଦେବେ। ଗାଡ଼ି ରଖିବା ପାଇଁ ଆପଣଙ୍କର ହେଉଛି 30 ଟଙ୍କା। ତ ଗାଡ଼ି ଆପଣ ଯଦି କାର୍ ନେଇକି ଯାଉଛନ୍ତି 30 ଟଙ୍କା, ବାଇକ୍ ନେଲେ 10-20 ଟଙ୍କା। ବାକି ପାର୍କ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ 40 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣ ଏଠି ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ, କିଛି ବି ୱେଡ଼ିଂ ଫଟୋସୁଟ୍ ପାଇଁ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ମାନେ ଟିକେ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। ଆଉ ଯଦି ବଡ଼ କ୍ୟାମେରା ଆଣୁଛନ୍ତି, ତାହେଲେ 500 ଟଙ୍କା ପଡ଼ିବ। କ୍ୟାମେରା, ଡ୍ରୋନ୍ ଆ ପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ଆ ଭିତରେ ଏଣ୍ଟ୍ରି କରିବା ପାଇଁ। ଯେ ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ପାଇଁ 500 ଟଙ୍କା କିଛି ନୁହଁ, କିନ୍ତୁ ଯେତିକିଟା କ୍ୟାମେରା ନେବେ, ମୋତେ ଲାଗୁଛି ମେ ବି ସେତିକି 500 500 ଆପଣଙ୍କୁ ଦେବାକୁ ପଡ଼ିବ। ମୋ ହାତରେ ସେ ଗୋଟିଏ ଡ୍ରୋନ୍ ଦେଖିଲେ ତ ସେ କହିଲେ 500 ଟଙ୍କା। ଏଠି ଦେଖିପାରୁଥିବେ ଗୋଟେ ନ୍ୟାଚୁରାଲ୍, ନ୍ୟାଚୁରାଲ୍ ତ ନୁହଁ, 100% ଆର୍ଟିଫିସିଆଲ୍, କିନ୍ତୁ ନ୍ୟାଚୁରାଲ୍ ଦେଖାଯାଉଛି। ଆମର ଅଛି ଗୋଟେ ୱାଟରଫଲ୍। ଏଠି ଗୋଟେ ଟନେଲ୍ ଟାଇପ୍ର ଅଛି, ଆପଣମାନେ ଦେଖିପାରୁଥିବେ। ଟନେଲ୍ଟା ବି ବହୁତ ହି ସୁନ୍ଦର ହେଇଛି। ମାନେ ଆମେ ଆ ପରେ ତା ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କି କ'ଣ କେମିତି ଅଛି। ତାପରେ ଗୋଟେ ଟାୱାର ଥିଲା, ଗୋଟେ ବହୁତ ହି ସୁନ୍ଦର ଟାୱାର। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏମିତି ତିନି ଚାରି ଚାରି ମହଲା ଭଳିଆ ଏଇଠି ଆମ ଷ୍ଟେୟାର ଫେୟାର ହେଇକି ଗୋଟେ ୟୁନିକ୍ ଟାୱାର। ମାନେ ଟାୱାର ବି ସେମିତି ନାହିଁ ଯେ ଆପଣ ନର୍ମାଲି ଚାଲିକି ଯିବେ, ବଢ଼ିଆ ଦେଖାଯାଉଛି। ଏଠି ଦେଖିପାରୁଥିବେ ଦୁଇ ଦୁଇଟା ପୋଲ ଅଛି ସେଠି, ଦୁଇଟା ପୋଲ ଅଛି, ଆପଣମାନେ ତାକୁ ବି ଦେଖିପାରିବେ। ଆଉ ଯଦି ଆପଣ ଏଠି ଚାହୁଁଛନ୍ତି, ଆପଣଙ୍କ ଛୁଆ ବି ଆସିକି ଏଠି ଖେଳିପାରିବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ଅଛି। ଆଉ ଛୋଟ ଛୁଆଙ୍କ ପାଇଁ ସବୁ ଖେଳନା, ସବୁ ରାଇଡ୍ସ ଫାଇଡ୍ସ ତା ଭିତରେ ପଡ଼ିଛି। ତ ଅବିକା ମୁଁ ଯାଉଛି ଉପରକୁ, ଆପଣଙ୍କୁ ଦେଖେଇବି କି ଏଇଟା ପ୍ରଥମେ ଆମକୁ ଦେଖିଦିଅନ୍ତୁ କି କ'ଣ କେମିତି ଅଛି। ଏଇଟା ଆମର ପୋଲଟା, ମାନେ ପୋଲ ତ ପୋଲଟା, ସେ ପୋଲରୁ ଆପଣ ଯେତେବେଳେ ଚଢ଼ିକି ଉପରକୁ ଯିବେ, ତ ଆପଣଙ୍କୁ ଏଇଭଳିଆ ଗୋଟେ ଡ୍ରୋନ୍ ଭ୍ୟୁ ବି ସେଠି ମିଳିପାରିବ, ଆପଣ ନିଜେ ନିଜେ ହିଁ ନେଇପାରିବେ। ତ ଏଠି ଆପଣ ଚାରିପଟେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ ଲୋକେସନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତ ଦୟାକରି ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଆମେ ବହୁତ ହି ପାଖରେ ଅଛୁ। ମାନେ 1 lakh subscriber is a dream. ଆମେ ଆଉ ସେ ଡ୍ରିମ୍ର ବହୁତ ପାଖରେ ଅଛୁ ଆଜ୍ଞା। ଆପଣଙ୍କର ଖାଲି କେବଳ ଗୋଟିଏ ସବସ୍କ୍ରାଇବ୍ କରିଦେଲେ ବାସ୍, ଆମେ ସେ ଗୋଲ୍ଟା ଆଚିଭ୍ କରିପାରିବୁ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
କୁହାଯାଉଛି କି ଏଇଟା ହେଉଛି ଦୁବାଇ ଷ୍ଟାଇଲ୍ ପାର୍କ। ଏଇଟା ଆପଣମାନେ ଦେଖିପାରୁଥିବେ, ମାନେ କୁହାଯାଉଛି।
ତ ଅବିକା ଯେଉଁ ଆପଣଙ୍କୁ ଟନେଲଟା ଦେଖେଇଲି, ସେ ଟନେଲ ପାଇଁ ଆପଣଙ୍କୁ ଗୋଟେ ମହଲା ଏମିତି ଉପରକୁ ଚଢ଼ିବାକୁ ପଡ଼ିବ, ଯେତିକିଟା ସିଡ଼ି ଅଛି। ସିଡ଼ି ଚଢ଼ିକି ଆସିଲା ପରେ ଏପଟରେ ବି ଦେଖିପାରୁଥିବେ ଛୋଟ ଛୁଆଙ୍କର ଖେଳିବା ପାଇଁ ମାନେ ବଢ଼ିଆ ସି ସ ଟାଇପ୍ର ସବୁ ପଡ଼ିଛି। ତ ଏଠି ବହୁତ ସାରା ଛୁଆଙ୍କ ପାଇଁ ଏଇଟା ହେଉଛି ହେଭେନ୍, ଛୁଆଙ୍କ ପାଇଁ ବଢ଼ିଆ ଜାଗା। ତାପରେ ବଡ଼ ଲୋକ ବି ଏଇ ଯେଉଁ ଟନେଲଟା ଆପଣ ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି କହିଲେ ଏ ଟନେଲଟା। ତା ଭିତରକୁ ଯିବେ, ଫଟୋ ଫଟୋ ଉଠେଇବେ, ମାନେ ପୁରା ଚାଙ୍ଗା ଟନେଲଟା ହେଇଛି। ଏମିତି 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 ଉପରକୁ କିରି ଆମେ ଚାଲିକି ଗଲୁ ଆପଣଙ୍କୁ ଏ ଟନେଲଟା ଦେଖିବା ପାଇଁ। ଆଉ ଏ ଟନେଲ ସାରା ଲାଇଟ୍ ଲାଗିଛି। ଯଦି ଆପଣ ଟିକେ ଲେଟ୍ରେ ଯିବେ, 7ଟା, 6:30, 7ଟାରେ ଆପଣ ଯଦି ପହଞ୍ଚୁଛନ୍ତି, 7ଟା ଆଗରୁ ଆପଣଙ୍କୁ କହିଦେଉଛି, 7ଟା 7:30ରେ ବନ୍ଦ ହେଇଯାଉଛି। ତ ସେଇ ଅନୁସାରେ ତା ପୂର୍ବରୁ ଆପଣଙ୍କୁ ଆସିବାକୁ ପଡ଼ିବ। ତ ଆପଣ ଯଦି 6ଟା ଭିତରେ ଯାଉଛନ୍ତି, ତାହେଲେ ଏଗୁଡ଼ା ସବୁ ଲାଗିଥିବ। ଆଉ ସେମାନେ ତ ଏମିତି ଖୁମ୍ପା ଖୁମ୍ପି ହେଉଥିବେ। ଆଉ ବାକି ମାନେ ଯୁଆଡ଼େ ଗଲେ ଖୁମ୍ପା ଖୁମ୍ପି is ମଷ୍ଟ। କାଲି ତ ରମ୍ପା ରମ୍ପି ଖୁମ୍ପା ଖୁମ୍ପି। ଆଉ ଏଠି ଆଉ ଗୋଟେ ଟନେଲ୍ ଅଛି। ସେ ଯେଉଁ ଟନେଲଟା ଦେଖେଇଲି, ତାର ଅପୋଜିଟ୍ରେ ଏଇଟା ଆଉ ଗୋଟେ ଟନେଲ୍ ଅଛି। ଆଉ ଏଠି ସବୁଠି ଏତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି, ମାନେ ଖାଲି ଟିକେ ସନ୍ଧ୍ୟା ହେବ। ଆମେ ତ ପାଖାପାଖି ଯାଇକି 5ଟା ବେଳେ ପହଞ୍ଚି ଯାଇଥିଲୁ, ତ ସେତେବେଳେ ଏତେ ସନ୍ଧ୍ୟା ହେଇନଥିଲା। ଟିକେ ସନ୍ଧ୍ୟା ହେବ, ଆପଣମାନେ ଦେଖିବେ। ଆଉ ତାପରେ କଥା ହେଉଛି କି ଜ୍ୟାକେଟ୍ ଫ୍ୟାକେଟ୍, ୱିଣ୍ଟର ୱେୟାର ସବୁ ନେଇକି ଯିବେ, ମାନେ ଶୀତରେ ମାନେ ଅବସ୍ଥା ବାର ବାଜିଯିବ।
ତେଣୁ ସବୁ ନେଇକି ଯିବେ, is a mandatory. ଏଇଠି ଦେଖନ୍ତୁ, ମାନେ ଯେଉଁ ଲୋକେସନ୍ ଦେଖିବେ, ସେ ଲୋକେସନ୍ରେ କିଛି ନୂଆ, ସେ ଲୋକେସନ୍ରେ କିଛି ୟୁନିକ୍ ଅଛି। ସବୁଠି ଆପଣ ଫଟୋ ଉଠେଇ ପାରିବେ। ଏଇ ଯେ ଛୁଆଙ୍କ ପାଇଁ ଜମ୍ପିଂ ଫମ୍ପିଂ, ଇଏ ସିଏ
ସବୁ କୋଣ ଅନୁକୋଣ ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଯାଉଛି ଘରକୁ, ବାକି କଥା ଘରେ ହେବା ଆଉ।
ତ ମୁଁ ବାହାରକୁ ଆସିଲା ବେଳକୁ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତାଠାରୁ ଆହୁରି ସୁନ୍ଦର ଆପଣ ଯଦି ସେ ଟନେଲ୍ ହେରିକା ସବୁ ରାତିରେ ଦେଖିବେ, ସିଏ ବି ମିଳିବ। ଆଉ ଖାଇବା ଜିନିଷ ଆପଣଙ୍କୁ ସେଠି ସବୁ ମିଳିଯିବ। ଆଉ ନନଭେଜ୍ ଆପଣଙ୍କୁ ମିଳିବ ନାହିଁ, ସବୁ ଜିନିଷ ମିଳିବ, ବିନା ପିଆଜ ରସୁଣ ମିଳିବ। ତେଣୁ ସାଧା ଲୋକଙ୍କ ପାଇଁ it's ଜନ୍ନତ। ତ ମମି ବି ୟାକୁ ଖାଇଲା, ମମିକୁ ବହୁତ ବଢ଼ିଆ ଲାଗିଲା। ତ ମୁଁ ବି ସେଥିରୁ ଗୋଟେ ଆଣିଲି, ମୋତେ ଜମା ଭଲ ଲାଗିଲାନି, କିନ୍ତୁ ମମିକୁ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ ଆମେ ଚୁପ୍ ହେଇ ଘରକୁ ଫେରି ଆସିଲୁ। ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ୟୁନିକ୍ ୟୁନିକ୍ ଆଇଟମ୍ ମୁଁ ବି ଆପଣଙ୍କୁ ସବୁ ଦେଖାଉଛି କି ଆମର ମୁଁ ଆମ ଗାଁରୁ କ'ଣ କ'ଣ ସବୁ ନେଇକି ଆସିଛି। ଏଇଠି ଆପଣ ଦେଖନ୍ତୁ, ଏଇଟା କ'ଣ? ଏଇଟା ଯଦି କିଏ ଜାଣିଛନ୍ତି ଏଇଟା କ'ଣ, ତାହେଲେ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣ ଜାଣିଛନ୍ତି ଏଇଟା କ'ଣ, ଜଷ୍ଟ କମେଣ୍ଟ ଆୱେ, ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ କି ଏ ଜିନିଷଟା କ'ଣ। ଏଇଠି ଆପଣମାନେ ଦେଖିପାରୁଥିବେ, କମ୍ପ୍ଲିଟ୍ ୟୁନିକ୍ ଜିନିଷ, କେବଳ ଟିପିକାଲ ଗାଁ ଲୋକ ହିଁ ଜାଣିପାରିବେ। ତାପରେ ଏଇଟା ଦେଖନ୍ତୁ, ମାନେ ଗାଉଁଲି ପିଜୁଳି, ଗାଁର ପିଜୁଳି କେମିତିଆ ହେଇଛି ଦେଖନ୍ତୁ। ମାନେ ଏଇଟା ଗୋଟେ ୟୁନିକ୍ ହିଁ, ମାନେ କେମିତି ଦେଖାଯାଉନି, ମାନେ ଯେମିତିକି ଆମର ଏ ଯେଉଁ ବରକୋଳି ଭଳିଆ, ବଡ଼ ବରକୋଳି ଭଳିଆ, କିନ୍ତୁ ସେଇଟା ହେଉଛି ପିଜୁଳି। ଏଇଟା ହେଉଛି ପୁରା ଦେଶୀ ଲଙ୍କା, ଯେଉଁ ଲଙ୍କା ଯେଉଁ ଗଛରେ ହେଇଥିଲା, ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ସେ ପୁରା ଦେଶୀ ଲଙ୍କା। ଏଇଟା ହେଉଛି ଦେଶୀ ବାଇଗଣ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ ଆମ୍ବ ଖଟା, ଆମ୍ବ ଖଟା ତ ନୁହଁ, ଏଇଟା ହେଉଛି ଆମ୍ବୁଲ, ଆମ୍ବ ଖଟା ନୁହଁ, ଆମ୍ବ ଫଡ଼ା ଆମ୍ବୁଲ, ଆମ୍ବୁଲ ତା ସହିତ ଗୋଟେ ବଢ଼ିଆ ଆଚାର ବି ଦେଇଛନ୍ତି। ଗାଁର ବା ମୁଁ କହୁଛି, ସବୁ ଜିନିଷର ମାନେ ଗୋଟେ ଟେଷ୍ଟ ହିଁ ଅଲଗା, ଗୋଟେ ମହକ ଅଲଗା, ଗୋଟେ ଟେଷ୍ଟ ଅଲଗା। ମାନେ ଗାଁର ସବୁ ଜିନିଷ ଭାଇ, ମାନେ ସିଏ ପୁରା ଅଲଗା ପ୍ରକାର ହିଁ ଆପଣଙ୍କୁ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ସବୁ ପ୍ରକାରିଆ ଜିନିଷ ଆମେ ଏଠୁ ମଗେଇ ଦେଇଥିଲୁ, ନାଇଁ ଆମେ ମଗେଇ ନଥିଲୁ, ବଡ଼ ବାପା ତାଙ୍କର ଖୁସିରେ ସବୁ ପ୍ରକାରିଆ ଆଇଟମ୍ ଦେଇଛନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଏପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି, ତାହେଲେ please and please and please subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏଇ ଥିଲା ସବୁ ପ୍ରକାରିଆ ଜିନିଷ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ। ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ଧକ୍ ଧକ୍ ଆମ କଟକ।